ସାବିତ୍ରୀ ବ୍ରତ ଉପବାସ ପାଇଁ ସାଗୁପଣା, ଯେଉଁଟା ପିଇଲେ ଦେହ ମଧ୍ୟ ଠିକ୍ ରହିବ ଆଉ ପେଟ ମଧ୍ୟ ଥଣ୍ଡା ରହିବ। ବହୁତ ଥର ସାଗୁପଣା ତିଆରି କରିଥିବେ, କିନ୍ତୁ ଆଜି ମୋ ପ୍ରୋସେସ୍ରେ ଥରେ ସାଗୁପଣା ତିଆରି କରିକି ଦେଖନ୍ତୁ, ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ଫାଷ୍ଟ ଗୋଟେ ବାଉଲ୍ ନେଇଯାଇଛି। ସେଇଥିରେ ଏବେ ଗୋଟେ ବଡ଼ ବାଉଲରେ ଭିଜେଇକି ରଖିଥିବା ଶାଗୁକୁ ମୁଁ ଆଡ଼୍ କରୁଛି। ଶାଗୁକୁ 2ରୁ 3 ଘଣ୍ଟା ଆଗରୁ ମୁଁ ଭିଜେଇକି ନେଇଥିଲି। ଏଇଟା ଛୋଟ ଦାନାବାଲା ଶାଗୁ ଅଛି ତ 2ରୁ 3 ଘଣ୍ଟାରେ ଭିଜି ଯାଇଛି। ଯଦି ଆପଣ ବଡ଼ ଦାନାବାଲା ଶାଗୁ ନେଉଛନ୍ତି ତ ଟିକେ ଅଧିକା ସମୟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭିଜେଇ ନିଅନ୍ତୁ, ଥଣ୍ଡା ପାଣିରେ ହିଁ ଭିଜେଇବେ। ଏବେ ଏଥିରେ ଆଡ଼୍ କରିବା ବଡ଼ ଚାମଚରେ 3ରୁ 4 ଚାମଚ ଚିନି। ଏଠି ମୁଁ ବଡ଼ ଦାନାବାଲା ଚିନି ନେଇଛି, ତ ଫାଷ୍ଟରୁ ମୁଁ ଚିନି ଶାଗୁରେ ହିଁ ଆଡ଼୍ କରିଦେଉଛି। ଶାଗୁ ଆମର ପୁରା ଗୋଟା ଗୋଟା ଅଛି, ତ ଫାଷ୍ଟ ତାକୁ ଆମେ ହାତରେ ହାଲକା କରିକି ଚକଟି ନେବା, ଯେମିତି ଶାଗୁ ହାଲକା ଟିକେ ମୋଟା ମଧ୍ୟ ହେଇଯିବ ଆଉ ଟିକେ ଚକଟି ମଧ୍ୟ ହେଇଯିବ। ଏଥିରେ ଆଡ଼୍ କରିବା 2ରୁ 3 ଚାମଚ ଦହି। ଅଳ୍ପ ଖଟା ବାଲା ଘର ତିଆରି ଦହି ମୁଁ ଏଠି ୟୁଜ୍ କରିଛି। ତା ସାଙ୍ଗରେ ଗୋଟେ କଦଳୀ ଛୋଟ ଛୋଟ କାଟିକି ମୁଁ ନେଇଛି, ଛେନା ନେଇଛି ଅଧା ଗିନା। ଏବେ ଏଇଠି ଛୋଟ ଛୋଟ କାଟିକି ରଖିଥିବା ଆପଲ୍କୁ ମୁଁ ପକାଇ ଦେଉଛି। ତା ସାଙ୍ଗରେ ମୁଁ ଅଧା ଗିନାରୁ ଟିକେ କମ୍ ନଡ଼ିଆର କୋରା ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ନଡ଼ିଆକୁ ଖଣ୍ଡ କରିକି ମଧ୍ୟ ନେଇପାରିବେ। ଅଳ୍ପ କିଛି ଡାଳିମ୍ବର ମଞ୍ଜି ଉପରେ ଆଡ଼୍ କରିଦେବା, ଯେଉଁଥିରେ ଭଲ ମଧ୍ୟ ଦେଖାଯିବ ଆଉ ଖାଇଲା ବେଳେ ବହୁତ ଭଲ ମଧ୍ୟ ଲାଗିବ। ଆଉ ସବୁ ଫ୍ରୁଟ୍ସ ଖାଇଲେ ଦେହକୁ ଏନର୍ଜି ମଧ୍ୟ ମିଳିବ। ଏବେ ଏଥିରେ ଜଷ୍ଟ ଫ୍ଲେଭର ପାଇଁ ଗୋଟେ ଚାମଚରୁ ଟିକେ କମ୍ ଅଳେଇଚ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ କଳା ମରିଚ ଗୁଣ୍ଡ ମାନେ ଗୋଲମରିଚ ଗୁଣ୍ଡ ୟୁଜ୍ କରୁଛି। ଏବେ ଚାମଚ ସାହାଯ୍ୟରେ ୟାକୁ ଖାଲି ହାଲକା କି ଗୋଳେଇ ନେବାର ଅଛି। ସେଥିପାଇଁ ମୁଁ ଆଗରୁ ଶାଗୁକୁ ଭଲ ଭାବରେ ଚକଟି ନେଇଥିଲି, କାହିଁକିନା ଫ୍ରୁଟ୍ସ ଆଡ଼୍ କଲା ପରେ ଶାଗୁକୁ ଚକଟିଲେ ଫ୍ରୁଟ୍ସ ମଧ୍ୟ ତା ସହିତ ଚକଟି ହେଇଯିବ, ଯେଉଁଟା ଖାଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ଏବେ ଆମର ସାଗୁପଣା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏକ ଗ୍ଲାସ୍କୁ ସର୍ଭ କରିବା ପାଇଁ ବାହାର କରିନେବା। ଦୁଇଟା କାଚ ଗ୍ଲାସ୍ ମୁଁ ଏଠି ନେଇଛି, ଆଉ ସେଥିରେ ଆମେ ଏବେ ବନେଇକି ରଖିଥିବା ଶାଗୁ ପଣାକୁ ଆଡ଼୍ କରିବା। ଶାଗୁରେ ବହୁତ ସାରା ଭିଟାମିନ୍ ଅଛି, ଯେଉଁଟାକି ଆମ ଦେହ ପାଇଁ ଭଲ ହେବା ସହିତ ଆମ ପେଟକୁ ମଧ୍ୟ ଥଣ୍ଡା ରଖେ। ତା ସହିତ ଆମେ ବହୁତ ପ୍ରକାର ଫ୍ରୁଟ୍ସ ଆଇଟମ୍ ଏଥିରେ ଆଡ଼୍ କରିଛନ୍ତି, ଯେଉଁଟାକି ଆମକୁ ଏନର୍ଜି ମଧ୍ୟ ବହୁତ ସାରା ଦେବ। ୟା ଉପରେ ଏବେ ଅଳ୍ପ ଟିକେ ନଡ଼ିଆ ଆଉ ଡାଳିମ୍ବ ଆଉ ଆପଲ୍ ଦେଇକି ୟାକୁ ଗାର୍ନିସ୍ କରିନେବା, ଯାହାଫଳରେ କି ଏଇଟା ସୁନ୍ଦର ମଧ୍ୟ ଦେଖାଯିବ। ମୋ ଟାଇପ୍ର ସାଗୁପଣା ଥରେ ନିଶ୍ଚୟ ଘରେ ତିଆରି କରିବେ। ଆଶା କରେ ଆପଣଙ୍କୁ ମଧ୍ୟ ପସନ୍ଦ ଆସିବ। ଆଉ ଏଥର ସାବିତ୍ରୀ ବ୍ରତରେ ନିଶ୍ଚୟ ଏମିତିକା ସାଗୁପଣା ବନେଇକି ପିଇବେ। ଆଶା କରେ ରେସିପି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।